ଶ୍ରାବଣ ମାସର ଶେଷ ସୋମବାର ଦେଶ ତଥା ରାଜ୍ୟର ବିଭିନ୍ନ ଶୈବପୀଠରେ ମହାଦେବଙ୍କୁ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଛି। ଲିଙ୍ଗରାଜ, ଧବଳେଶ୍ୱର, କପିଳାସ, ଲୋକନାଥ, ଗୋରେଖନାଥ, ଲଡୁବାବା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜଳାଭିଷେକ ସହ ବେଲପତ୍ର, ଅରୁଆ ଚାଉଳ, ଦୁଦୁରା ଫୁଲ, ନଡ଼ିଆ ଲାଗି କରି ଭୋଲା ବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ।
ଆଜି ଶ୍ରାବଣ ମାସର ଶେଷ ସୋମବାର, ପବିତ୍ର ଶେଷ ସୋମବାରରେ ଆଜି ଲିଙ୍ଗରାଜଙ୍କ ମନ୍ଦିରରେ ଆପଣ ଦେଖିପାରିବେ ହଜାର ହଜାର ଭକ୍ତଙ୍କର ଭିଡ଼। ସକାଳ 4ଟାରୁ ଲାଗିଛି ଗୋଟେ ଲମ୍ବା ଲାଇନ୍। ହଜାର ହଜାର ଭକ୍ତଙ୍କୁ ଆପଣ ଦେଖିପାରୁଥିବେ, ସେମାନେ ଏ ଲାଇନ୍ରେ ଅଛନ୍ତି, କେତେବେଳେ ଜଳ ଲାଗି କରିବେ ତାଙ୍କର ଆରାଧ୍ୟ ଦେବତା ଭୋଳାନାଥଙ୍କର। भाई, आप कहाँ से आए हैं, कैसा आपका एक्सपीरियंस है?
मैं जमशेदपुर से आया हूँ और मैं ट्रेन से आया हूँ। ट्रेन से आने में मेरे को करीब 12 घंटे लगे हैं और रात को सो नहीं पाया और सुबह मैं जब पहुँचा तो देख रहा हूँ बहुत लंबी लाइन लगी है, जिसके वजह से अभी भी मैं प्रयास में लगा हूँ कि कब मैं बाबा के सामने पहुँचूँ और जल अर्पण करूँ।
आप कहाँ से आए?
हम भी नदी से सामने से लाए हैं, नहा के लाए हैं। अभी लाइन लगा है और उसके बाद पानी डालेंगे, उसके बाद रेस्ट करेंगे थोड़ा सा, फिर निकलेंगे घर।
आप कहाँ से जल लाए?
हम लोग ये बिंदु सागर से।
और ଆହୁରି ବି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
ଆପଣ ପାଣି କୋଉଠୁ ଆଣିଲେ, କ'ଣ?
କଟକ ଗଡ଼ଗଡ଼ିଆ ଘାଟରୁ ଆଣିଲି, ଆରାଉଣ୍ଡ 35 କିଲୋମିଟର ହେବ। ଆଉ କାଲି ବାହାରିଥିଲି ସନ୍ଧ୍ୟା ସେଇ 5ଟା ବେଳକୁ ବାହାରିଥିଲି।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ ଗୋଟେ ଲାଇନ୍ ବି ଆପଣଙ୍କୁ ଅଛି, ମୁଁ କହିବି ଦେଖେଇବେ। ଏଇ ଲାଇନ୍ରେ ଆପଣ ଦେଖିବେ ଯେଉଁମାନେ ସବୁଦିନ ଏ ଭକ୍ତମାନେ ଆସନ୍ତି, ତାଙ୍କ ହାତରେ ସେଇ ପଦ୍ମଫୁଲ ରହିଛି, ପୂଜା ସାମଗ୍ରୀ ରହିଛି। ଏମାନେ ବି ଅପେକ୍ଷା କରିଛନ୍ତି, କାରଣ ତାଙ୍କୁ ଯଦି ଗୋଟେ ଡେଡିକେଟେଡ୍ ଲାଇନ୍ ଦିଆଯାଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏଇ କାଉଡ଼ିଆ ଭକ୍ତଙ୍କ ପାଇଁ ସେମାନେ ମଧ୍ୟ ଆଜି ବାଧ୍ୟ ହେଉଛନ୍ତି ଅଲଗା ଗୋଟେ ଲାଇନ୍ରେ ଯିବାକୁ, କାରଣ ସବୁ ଶୃଙ୍ଖଳା ରଖିବାକୁ ପଡ଼ିବ।